ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଆମେରିକୀୟ ଆକ୍ରମଣ ଜବାବରେ ଇରାନ କତର ଏବଂ ଇରାକରେ ଥିବା ଆମେରିକୀୟ ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କତରରେ ଥିବା ଆମେରିକାର ଅଲ୍ ଉଡେଡ୍ ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଏହାଫଳରେ ଆମେରିକା ସମେତ ସମଗ୍ର ନାଟୋ ଦେଶ ଇରାନ ଉପରେ ଆକ୍ରମଣ କରିବାକୁ ଆଶଙ୍କା ରହିଛି। ଏପରି ହେଲେ ଯୁଦ୍ଧର ପରିସର ଆହୁରି ବିଶାଳ ହେବାର ଭୟ ବଢ଼ୁଛି। ରବିବାର ଦିନ ଆମେରିକା ଆକ୍ରମଣ ପରେ ଇରାନ ଜବାବ ଦେବାକୁ ଚେତାବନୀ ଦେଇଥିଲା। ରିପୋର୍ଟ ଅନୁସାରେ ଦୋହାରେ ବିସ୍ଫୋରଣ ହୋଇଛି। ଏହା ପୂର୍ବରୁ କତରର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଥିଲା ଯେ ସେ ଏହାର ନାଗରିକ, ବାସିନ୍ଦା ଏବଂ ପରିଦର୍ଶକଙ୍କ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଏହାର ଆକାଶ ସୀମାରେ ବିମାନ ଚଳାଚଳକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଇରାନ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଆମେରିକୀୟ ଘାଟିକୁ ଟାର୍ଗେଟ କରିଛି। ଏହା ଇରାନର ସରକାରୀ ଟିଭି ଦ୍ୱାରା ମଧ୍ୟ ନିଶ୍ଚିତ କରାଯାଇଛି। ସେପଟେ ପରିସ୍ଥିତି ଉପରେ ଆମେରିକା ନଜର ରଖିଛି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯୁଗ୍ମ ମୁଖ୍ୟ ଅଧ୍ୟକ୍ଷ ଜେନେରାଲ କେନ୍ ଏବଂ ସଚିବ ହେଗସେଟ୍ ବର୍ତ୍ତମାନ ଇରାନର ପ୍ରତିଶୋଧ ଉପରେ ନଜର ରଖିବା ପାଇଁ ସିଚୁଏସନ ରୁମ୍ରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।